ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରି ଲୋକଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାଧୀନତାର ଦୀର୍ଘ 71 ବର୍ଷ ବିତି ଯାଇଥିଲେ ବି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଏମିତି ଅନେକ ଗାଁ ଅଛି, ଯେଉଁଠିକି ଆଜି ପର୍ଯ୍ୟନ୍ତ ସରକାରଙ୍କର ସର୍ବନିମ୍ନ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏମିତି ଏକ ଅବହେଳିତ ଅବସ୍ଥାରେ ରହିଥିବା ଗାଁ ହେଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତ ଅନ୍ତର୍ଗତ ରାଣିପଦା ଓ ନୋଲ ଗ୍ରାମ। ଦେଖିବା ଏହି ରିପୋର୍ଟରୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାଣିପଦା ଆଉ ନୋଲ ଗ୍ରାମ। ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ପଡ଼ିପାରିନି ସରକାରଙ୍କ ନଜର। ଏହି ଗାଁର ଲୋକେ ଆଜି ପର୍ଯ୍ୟନ୍ତ ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି। ସରକାରଙ୍କର 108, 102 ଆମ୍ବୁଲାନ୍ସ ସେବା ବିଷୟରେ ଏଠିକାର ଜନସାଧାରଣ ଜାଣିନଥିବା ବେଳେ ସବୁଠାରୁ ବଡ଼ ସମସ୍ୟା ଦୈନନ୍ଦିନ ଜୀବନ ଜୀବିକା କାମଧନ୍ଦା ଅଭାବରୁ ବାଧ୍ୟ ହୋଇ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି ଏମାନେ। ବ୍ଲକଟି ଜଙ୍ଗଲିଆ ପାହାଡ଼ିଆ ଅଞ୍ଚଳରେ ପରିପୂର୍ଣ୍ଣ ହୋଇଥିବା ବେଳେ ଏମାନଙ୍କ ପାଇଁ ସରକାରୀ ଯୋଜନା ସବୁବେଳେ ବାଟବଣା ହୋଇଥାଏ। ରାଣିପଦା ନୋଲ ଗ୍ରାମରେ 700ରୁ ଉର୍ଦ୍ଧ୍ୱ ଜୁଆଙ୍ଗ, କୋଲ, ମୁଣ୍ଡା, ଗୋପାଳ ଜାତିର ଲୋକେ ବସବାସ କରୁଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଗ୍ରାମରେ ନଳକୂପଟିଏ ନାହିଁ। ଏନେଇ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ଏଠି ବହୁତ ଅସୁବିଧାରେ ରହିଛୁ। ଏଇ ପାହାଡ଼ ଏରିଆରେ ଆମେ ଏଠି 2000 ଉପରେ ବସ୍ତି ରହିଛୁ। ଆମର ରାସ୍ତାଘାଟ ନାହିଁ। ଏ ରାସ୍ତାଘାଟ ପାଇଁ ଆମେ କଲେକ୍ଟର କତିକି ଗଲେ ମଧ୍ୟ ସିଏ ବି ପଦକ୍ଷେପ ନେଉନାହିଁ। MLA କତିକି ଯାଇକିରି ଶୁଣେଇଲୁ, ସିଏ ବି ପଦକ୍ଷେପ ନେଉନାହିଁ। ଆମ ପାଇଁ କେହି ଆଜ୍ଞା ଏଠି ଆମର ରାସ୍ତାଘାଟ ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ଆମ ରୋଗୀ ଗୋଟେ ହେଲେ ଗାଣ୍ଡୁଆ ଭାର କରିକିରି ଆଜ୍ଞା ବୋହିକି ନେଇକିରି ରୋଗୀକୁ ଭଲ କରିକିରି ଆଣୁଛୁ। ଏ ବହୁତ ଅସୁବିଧାରେ ଆଜ୍ଞା ରହୁଛୁ। ଆମ କଥା କେହି ପଦକ୍ଷେପ ନେଉନାହାନ୍ତି।
ଆମର ଆଜ୍ଞା ଟିଏଲ ଅସୁବିଧା ହେଉଛି। ପାଣି ଖାଇବା ପାଇଁ ଆମର ସୁବିଧା ନାହିଁ। ଆମର ନଦୀ ନାଳରୁ ପାଣି ଖାଉଛୁ, ମ୍ୟାଲେରିଆ ଜ୍ୱର ହେଉଛି। ତାପରେ ଆମେ ଯାହାକୁ ବି ଜଣେଇଲେ ବି ସେ ସରପଞ୍ଚ ବି ଶୁଣୁନାହିଁ କି ବିଡ଼ିଓ ବି ଶୁଣୁନାହିଁ, କିଛି ନାହିଁ। ଏଇଭଳିଆ ଅସୁବିଧାରେ ଆମେ ଚଳୁଛୁ।
କେବଳ ସେତିକିରେ ସରିନି ଏମାନଙ୍କ ଦୁଃଖ। ସ୍ୱାସ୍ଥ୍ୟ ଖରାପ ହେଲେ ଏମାନେ ପାହାଡ଼ ରାସ୍ତା ଅତିକ୍ରମ କରି 8 କିଲୋମିଟର ରାସ୍ତା ଆସିବା ପରେ ସେଠାରୁ 15 କିଲୋମିଟର ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥାନ୍ତି। ଏପରି ପରିସ୍ଥିତିରେ ରାସ୍ତାରେ ଆଣିବା ସମୟରେ କେତେଙ୍କର ମୃତ୍ୟୁ ହୋଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମ ଲୋକେ ଜିଲ୍ଲାପାଳଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିବା ବେଳେ କୌଣସି ରାଜନେତା, ପ୍ରଶାସନିକ ଅଧିକାରୀ କିମ୍ବା ଲୋକ ପ୍ରତିନିଧିମାନଙ୍କୁ କେବେ ହେଲେ ଦେଖିନଥିବା ଜଣାପଡ଼ିଛି। ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାର ଡିମିଡିମି ପିଟୁଥିବା ବେଳେ ଏହାର ନଗ୍ନ ଉଦାହରଣ ପାଲଟିଛି ଏହି ଗ୍ରାମଗୁଡ଼ିକ। ସମସ୍ୟା ବିଷୟରେ ବ୍ଲକର ବିଡିଓ ବିପ୍ଳବ ଚରଣ ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ, କମ୍ ଦିନ ଭିତରେ ଗ୍ରାମଗୁଡ଼ିକୁ ଯାଇ ସମସ୍ୟାଗୁଡ଼ିକୁ ଦେଖିବା ପରେ ପ୍ରଶାସନିକ ସ୍ତରରେ ସମସ୍ୟାଗୁଡ଼ିକୁ ଦୂର କରିବୁ।
ନୋଲ ଗାଁରେ ପାଣି ଖାଇବା ପାଇଁ ବହୁତ ଅସୁବିଧା। ଦୁଇଟା ଟିଏଲ୍ ହେଇଛି, ପାଣି ବାହାରୁ ନାହିଁ। ଆଉ 150 ଲୋକ ପାଣି ଖାଉଛନ୍ତି। ତାପରେ ପାଣି କିଛି ସୁବିଧା ନାହିଁ ବେଳେ ସବୁ ଏଇ ଚୁଆ ପାଣି ନେଇକରି କୁଡ଼ିକିରି ଖାଉଛନ୍ତି ବେଳେ ସବୁ ଜ୍ୱର ଫର, ଟିବି ଫିବି ସବୁ ନାନା ରୋଗ ସବୁ ବାହାରୁଛି।
ଗ୍ରାମଗୁଡ଼ିକରେ ଯଦି ସରକାରଙ୍କ ମୌଳିକ ସୁବିଧା ପହଞ୍ଚି ପାରନ୍ତା, ତେବେ ଏମାନେ ସମସ୍ତେ ସୁବିଧା ପାଇପାରନ୍ତେ। ଖାଲି ଦେଖିବାକୁ ବାକି ରହିଲା ଗ୍ରାମଗୁଡ଼ିକରେ କେବେ ପଡୁଛି ପ୍ରଶାସନର ପାଦ, ଆଉ କେବେ ଦୂର ହେବ ଏମାନଙ୍କର ଦୁଃଖ।
ସ୍ୱାଧୀନତାର 71 ବର୍ଷ ପରେ ବି ସରକାରଙ୍କ ମୌଳିକ ସୁବିଧା ଯେମିତି ଏମାନଙ୍କ ପାଇଁ ସାତ ସପନ ହୋଇଯାଇଛି। ଗ୍ରାମଗୁଡ଼ିକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ପାନୀୟ ଜଳ ଭଳି ଯୋଜନା ଏମାନଙ୍କ ପାଇଁ ସାତ ସପନ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା ଏମାନଙ୍କ ପାଖରେ କେବେ ପହଞ୍ଚୁଛି ସରକାରଙ୍କ ମୌଳିକ ସୁବିଧା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ରାମଚନ୍ଦ୍ର ନାୟକ, ହେଡଲାଇନ୍ସ ଓଡ଼ିଶା।
ଟିଟଲାଗଡ଼।